ମୋ ନାଁ ଉଷା ନାୟକ।
କାହିଁକି ବିଏମସି ଅଫିସ କାହିଁକି ଘେରାଉ କରୁଛନ୍ତି?
ଆମେ ଘେରାଉ କରିଛୁ କ'ଣ କି, ଆମକୁ ଅଫିସ ବାରମ୍ବାର ଆମେ ଷ୍ଟ୍ରାଇକ୍ କରୁଛୁ, ରାଲି ପତ୍ର ଭଲ ମନ୍ଦ କରୁଛୁ, ଆମ କଥା କିଛି ଶୁଣାଉନି ବୋଲିକି ଆଜି ଆମେ ଗୋଟେ ଆନ୍ଦୋଳନ କରିଛୁ। ଆମର ପଇସା ଡିମାଣ୍ଡ ଯୋଗୁରୁ ଆମେ ଆନ୍ଦୋଳନ କରିଛୁ। ପଇସା ଦରମା ଆମେ ପାଉଛୁ 392 ଟଙ୍କା ପାଉଛୁ ଦିନକୁ। ଡିମାଣ୍ଡ ଆମର କରୁଛୁ ଆମେ 782 ଟଙ୍କା ଆମେ ଡିମାଣ୍ଡ କରିଛୁ।
ସରକାର ଦେବେ 700?
ନଦେଲେ ଆମେ ଆନ୍ଦୋଳନ କରିବୁ, ଆଉ ଥରେ ବଡ଼ ଆକାରରେ କରିବୁ ଆନ୍ଦୋଳନ। ଏବେ ତ ବର୍ତ୍ତମାନ ଆମକୁ କାମ ବନ୍ଦ ବାନ୍ଦ ଥିଲା। ଆମକୁ ଖବର ଆସିଲା ଯେ ନାଇଁ, ତୁମେ କାମ କରିକି ଆସ, ଆମେ ତୁମ କଥା ବୁଝିବୁ ବୋଲିକି। ଆମେ ସେଇ ଦୃଷ୍ଟିରୁ ଆମେ ଏଠି ଅଫିସ ଘେରାଉ କରିଛୁ। ଯଦି ଆଜି ଆମ ଡିମାଣ୍ଡ ଯଦି ନ ଦେବ, ତାହେଲେ ଆମେ ଆନ୍ଦୋଳନ ପୁରା ଆଗକୁ ଆନ୍ଦୋଳନ କରିବୁ। ଆଉ ସଫେଇ କାମ ବି ଆମେ ସବୁକୁ ନୋଟିସ୍ ଦେଇଥିଲୁ ଆମେ ବନ୍ଦ କରିବା ପାଇଁକି, ବନ୍ଦ ଅଛି। ହଁ, ସବୁ କାମ ଆମର ମାନେ ସବୁ ଏରିଆରେ ଆମେ କାମ ବନ୍ଦ କରିବୁ। ଆମକୁ ତ ଦେଉନାହାନ୍ତି ଦରମା, ହେଇ ତ ଆମକୁ ଦେଉନାହାନ୍ତି। ଅଫିସ ସବୁବେଳେ ଡିସ୍କସନ୍ କରୁଛି, ଆମକୁ ଏପଟରେ ହଁ କରିଦେଉଛନ୍ତି, ସେପଟରେ ଆମକୁ ଦେଉନାହାନ୍ତି। ଏମିତି ବି ଧମକ ଦେଉଛନ୍ତି, ବାବୁମାନେ ଧମକ ଦେଉଛନ୍ତି, ତମେ ଆମେ ଯଦି କାମ ବନ୍ଦ କରୁଛୁ, ଆମକୁ କହୁଛି ଯଦି କାମ ନ କରିବ ଆମେ ତୁମକୁ ବାହାର କରିଦେବୁ। ଆମ ପିଲାଙ୍କୁ ଡରା ହରା କରିକି ଏଇଭଳିଆ ସବୁ କାମ କରୁଛନ୍ତି। ଆମେ ଯଦି ଦାବି ପୂରଣ ନ କରିବ, ଆମେ ଏଇ ସହରକୁ କାମ ପୁରା ବନ୍ଦ କରିକି ଆମେ ଏଇ ବିଏମ୍ସିକୁ ପୁରା ନିଆଁ ଲଗେଇଦେବୁ।
Boarding completed. Nurture. Discover. Fly with pride.